ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। କେବେ ଦୂର ହେବ ଭକ୍ତ ଭଗବାନଙ୍କ ଭିତରେ ଦୂରତା? କେବେ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର ସିଂହଦ୍ୱାର କବାଟ? କେବେ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ? କୋଭିଡ ମହାମାରୀ ଭିତରେ ବି ଏସବୁ ପ୍ରଶ୍ନ ଆନ୍ଦୋଳିତ କରୁଛି ଭକ୍ତର ମାନସପଟକୁ। କିନ୍ତୁ ଏହାର ଉତ୍ତର ମିଳୁନାହିଁ। ଉତ୍ତର ବି ପାଇପାରୁନି ଶ୍ରୀମନ୍ଦିର ପ୍ରଶାସନ। ସେବାୟତଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଆଉ ପ୍ରଶ୍ନ ଆସିବା ବି ସ୍ୱାଭାବିକ। କାରଣ ଗୋଟିଏ ପଟେ ଆଧ୍ୟାତ୍ମିକତା ଆଉ ଗୋଟିଏ ପଟେ ଜୀବନ ସଙ୍କଟ। ଜୀବନ ପାଖରେ ଯେମିତି ହାଲୁକା ହୋଇଯାଇଛି ଭକ୍ତ, ଭକ୍ତି ଏବଂ ଭାବାବେଗ ଭଳି ପ୍ରସଙ୍ଗ। ସେଇଥିପାଇଁ ଆଜିକୁ 6 ମାସ ହେଲା ଶ୍ରୀମନ୍ଦିରରେ ଦର୍ଶନ ନେଇ ଭକ୍ତଙ୍କ ପାଇଁ ଲାଗିଛି କଟକଣା। ଏବେ 3 ଦଫାରେ ସେବାୟତ, ବୁଦ୍ଧିଜୀବୀ, ଏନ୍ଜିଓ କର୍ମକର୍ତ୍ତାଙ୍କ ମତାମତ ସଂଗ୍ରହ କରିସାରିଲାଣି ଶ୍ରୀମନ୍ଦିର ପ୍ରଶାସନ। ଏବେ ଚାଲିବ ଚୂଡ଼ାନ୍ତ ପର୍ଯ୍ୟାୟ ତର୍କ ଏବଂ ତର୍ଜମା। ଏସବୁ ଅସମାହିତ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ଖୋଲିବ କି ଶ୍ରୀମନ୍ଦିର? ଗୋଟିଏ ପଟେ କେନ୍ଦ୍ର ସରକାର ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେଇସାରିଛନ୍ତି ବା ଗାଇଡଲାଇନ୍ ଜାରି କରିସାରିଛନ୍ତି ଏବଂ ଅନ୍ୟପଟେ ରାଜ୍ୟ ସରକାର ସାମ୍ପ୍ରତିକ ସ୍ଥିତି ଏବଂ ସାମ୍ପ୍ରତିକ ବର୍ତ୍ତମାନ ଆମେ ଯାହା ଦେଖୁଛେ କି କରୋନା ସଂଖ୍ୟା ବା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲୁଛି, ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ବର୍ତ୍ତମାନ ମଧ୍ୟ ନିଷ୍ପତ୍ତି ନେଇନାହାନ୍ତି ଏବଂ ଶ୍ରୀମନ୍ଦିର ଖୋଲାଯିବ ନା ନାହିଁ ସେ ନେଇ ଅନେକ ବାର ଆଲୋଚନା ମଧ୍ୟ ହେଲାଣି ଏବଂ ସବୁକିଛି ବର୍ତ୍ତମାନ ନିର୍ଭର କରୁଛି ଶ୍ରୀମନ୍ଦିର ପରିଚାଳନା ବୈଠକ ଯାହା ହେବାକୁ ଅଛି ଏବଂ ସେଥିରେ କ'ଣ ନିଷ୍ପତ୍ତି ନିଆଯାଉଛି, ସରକାରଙ୍କୁ ସେମାନେ କ'ଣ ପରାମର୍ଶ ଦେଉଛନ୍ତି ଏବଂ ସରକାର ସେ ଅନୁଯାୟୀ କ'ଣ ନିଷ୍ପତ୍ତି ନେବେ। ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କର ଅପେକ୍ଷା ରହିଛି ଶ୍ରୀମନ୍ଦିର କେବେ ଖୋଲିବ। ଏହି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ୁଛନ୍ତି ଦେବେନ୍ଦ୍ର ସୁତାର, ହେତୁବାଦୀ, ସୋମେନ୍ଦ୍ର ଦାସ ଆମ ସହିତ ରହିବେ, ବୁଦ୍ଧିଜୀବୀ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଶ୍ରୀଯୁକ୍ତ ସୋମେନ୍ଦ୍ର ଦାସ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସୋମେନ୍ଦ୍ର ଦାସ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଆବେଗ ଏବଂ ଭାବନାକୁ ଦେଖି ମନ୍ଦିର ଖୋଲାଯିବାର ଆବଶ୍ୟକତା ରହିଛି କି? ଯଦି ମନ୍ଦିର ଖୋଲାଯାଏ ତାହେଲେ ଏଠାରୁ ସଂକ୍ରମଣ ନ ବ୍ୟାପିବ ଏହା ସୁନିଶ୍ଚିତ କରାଯାଇପାରେ କି? କ୍ଷମା କରିବେ, ବୋଧେ ସୋମେନ୍ଦ୍ର ଦାସଙ୍କ ସହିତ ଯୋଗାଯୋଗ ହୋଇପାରୁନି। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା। ଆମ ସହିତ ଅଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କୁ ମୋର ଏଇ ପ୍ରଶ୍ନ ରହିବ, ଶ୍ରୀମନ୍ଦିର ଖୋଲାଯିବାର ଆବଶ୍ୟକତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଶ୍ରୀମନ୍ଦିର ଖୋଲାଯିବାର ଆବଶ୍ୟକତା ଆଜିର ଦିନରେ ସରକାର ଉପଲବ୍ଧି କରିପାରିନାହାନ୍ତି କିମ୍ବା ଆଜିର ଦିନରେ ଜନସାଧାରଣ ମଧ୍ୟ ଉପଲବ୍ଧି କରିପାରିନାହାନ୍ତି। କାରଣ ଆମେ ଯଦି ଆଜି ଦେଖିବା, କରୋନାର ଯେଉଁ ସଂକ୍ରମଣ ସେ ହାର ମଧ୍ୟ ବହୁତ ବଢ଼ିଛି। ଆମେ ଅନ୍ୟ ରାଜ୍ୟ ତୁଳନାରେ ଆମେ ଯଦି ଓଡ଼ିଶାକୁ ଦେଖିବା, କିଛି ହୁଏତ ଆମେ ନିୟନ୍ତ୍ରଣରେ ଅଛୁ। ଯାହା ବିଶେଷଜ୍ଞମାନେ କହୁଛନ୍ତି, ଆମେ ଯଦି ଆଉ ମାସେ ଦୁଇ ମାସେ ଏହାକୁ ନିୟନ୍ତ୍ରଣରେ ରଖିପାରିବା, ତାହେଲେ ହୁଏତ ଓଡ଼ିଶାର ଗୋଟେ ଭଲ ସ୍ଥିତି ଆସିବ। ସେଇଭଳିଆ ପରିସ୍ଥିତିରେ ଯଦି ଆମେ ମନ୍ଦିରଟିକୁ ଖୋଲାଯାଏ, ତାହେଲେ ଅନେକ ସଂକ୍ରମଣ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ସଂକ୍ରମଣ ହେଲେ ସେଥିପାଇଁ ଦାୟୀ ରହିବ କିଏ? ଯେଉଁମାନେ ଭାବାବେଗ ବଶତଃ, ଧାର୍ମୀୟ ଭାବାବେଗ ବଶତଃ ଶ୍ରୀମନ୍ଦିରକୁ ଯିବେ, ସେମାନେ ଯଦି ସଂକ୍ରମିତ ହୁଅନ୍ତି ତାହେଲେ ସେଥିପାଇଁ ଦାୟୀ ରହିବ କିଏ? ଏବଂ ତା ପୂର୍ବରୁ ମଧ୍ୟ ଆପଣ ଦେଖିଲେ ଯେ ଶ୍ରୀମନ୍ଦିରର ଅନେକ ସେବାୟତ ଏହାଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ ଅନେକଙ୍କର ବହୁମୂଲ୍ୟ ଜୀବନ ମଧ୍ୟ ଯାଇଛି। ତେଣୁ ମୋର କହିବା କଥା, ଆଜିର ଦିନରେ ମନ୍ଦିର ତ ସବୁ ସମୟରେ ଖୋଲା ଅଛି, ନୀତିକ୍ରାନ୍ତି ଚାଲିଛି, କିନ୍ତୁ କଥା ହେଉଛି ଯେ ଭକ୍ତଙ୍କ ଯିବା କଥା। ଭକ୍ତ ଯଦି ନ ଯାଆନ୍ତି ତାହେଲେ କିଛି ଅସୁବିଧା ହେଉନି, କିନ୍ତୁ ଯାଇକି ଯଦି ସେଠି ଗହଳି କରିକି ନିଜେ ସଂକ୍ରମିତ ହୁଅନ୍ତି,
ଅସୁବିଧା ଅନେକ ହେଉଛି। କେବଳ ଭକ୍ତି ଏବଂ ଭାବନା ନୁହେଁ। ଶ୍ରୀମନ୍ଦିର ଯଦି ଭକ୍ତ ଯାଆନ୍ତି, ଶ୍ରୀମନ୍ଦିରକୁ ଦର୍ଶନ କରନ୍ତି ଏବଂ ସ୍ୱାଭାବିକ ସ୍ଥିତି ଚାଲେ, ତାହେଲେ ସେବାୟତଙ୍କର ପେଟ ପାଟଣା କଥା ତାଙ୍କ ପରିବାର ମଧ୍ୟ ଚାଲିବ।
ହଁ, ନିଶ୍ଚିତ ଭାବରେ ପେଟ ପାଟଣା କଥା ଏଥିରେ ଅଛି। କେବଳ ପେଟ ପାଟଣା ପାଇଁ, ଜଣଙ୍କର ପେଟ ପାଟଣା ପାଇଁ ଅନ୍ୟ ଜଣଙ୍କର ଜୀବନ ଯିବ, ଏଇଟା ବି ଯୁକ୍ତିଯୁକ୍ତ କଥା ନୁହେଁ। ଜଣେ ବଞ୍ଚିଲେ ସବୁ ସମୟରେ ଆମେ ମନ୍ଦିରକୁ ଯାଇପାରିବା। ତେଣୁ କେବଳ ପେଟ ପାଟଣା ପାଇଁ ସରକାରଙ୍କ ପାଖରେ ସେମାନେ ଦାବି କରିପାରିବେ, ସରକାର ତାଙ୍କ ପାଇଁ କିଛି ପ୍ୟାକେଜ ଘୋଷଣା କରିପାରିବେ, ସେଥିପାଇଁ ସରକାର ଅଛନ୍ତି। ଏବଂ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ ସେମାନେ ମଧ୍ୟ ତାଙ୍କ ପେଟ ପାଟଣା ପାଇଁ ଗୁହାରି କଲେ ହୁଏତ କିଛି ସେଠି ଫଳ ମିଳିପାରେ, କାରଣ ଭଗବାନ ସମସ୍ତଙ୍କର ଦୁଃଖ ଦୂର କରନ୍ତି। ତାଙ୍କ ପାଖରେ ମଧ୍ୟ ଗୁହାରି କରାଯାଇପାରେ।
ସେ ଯଦି ଚାହୁଁଥିବେ ସେଠି ମଧ୍ୟ କରିପାରିବେ କିମ୍ବା ସରକାର କିଛି ପ୍ୟାକେଜ ଦେଇପାରିବେ। ଆଉ ତାଙ୍କର ପେଟ ପାଟଣା ଚଳିବ, ଅନ୍ୟ ଭକ୍ତମାନେ ସେଥିରେ ସଂକ୍ରମିତ ହେବେ, ମୃତ୍ୟୁ ମୁଖରେ ପଡ଼ିବେ, ଏଇଟା ଠିକ ଭାବରେ ହେଉନାହିଁ। କାରଣ ଆଜିର ଦିନରେ କରୋନାର ଭୟାବହତା ବହୁତ ଅଛି।
ଭକ୍ତଙ୍କର ଭାବନା ବା ଭାବାବେଗ ଏସବୁ ତୁଚ୍ଛ, ତାହେଲେ ଏହାର କୌଣସି ଗୁରୁତ୍ୱ ନାହିଁ।
ଆପଣ ଯଦି ସତ୍ୟନଗରର ମଶାଣି ଦେଖିବେ କିମ୍ବା ଜୀବନ ପାଖରେ ଭାବାବେଗର ମୂଲ୍ୟ କିଛି ନାହିଁ। ଆପଣଙ୍କର ଜୀବନ ଥିଲେ ଭାବାବେଗ ସବୁବେଳେ ଆପଣ କରିପାରିବେ। ଆପଣ ଭାବାବେଗ ହୋଇକି ଯଦି ଗୋଟେ କରୋନା ସଂକ୍ରମିତ ଜାଗାକୁ ଯିବେ, ଯଦି ଏକାଧିକ ବ୍ୟକ୍ତି ଗୋଟିଏ ଜାଗାରେ ରହିବେ, ଆପଣ ଯଦି ମାସ୍କ ୟୁଜ୍ କରିବେ ନାହିଁ, ଯଦି ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ ନାହିଁ, ତାହେଲେ ଆପଣ ଭାବାବେଗ ଥିଲେ ବି ଆପଣ ସଂକ୍ରମିତ ହେବେ ଏବଂ ଆପଣଙ୍କ ଜୀବନ ଚାଲିଯିବ। ଭାବାବେଗ ସହିତ ଜୀବନର କିଛି ସମ୍ପର୍କ ନାହିଁ। ତେଣୁ ଭାବାବେଗ ଆପଣଙ୍କ ଭିତରେ ରହୁ। ଭାବାବେଗ ଘର ଭିତରେ ରହିକି ଆପଣ ଭଗବାନଙ୍କୁ ଡାକିପାରିବେ, ଭଗବାନଙ୍କୁ ଆପଣ ପୂଜା କରିପାରିବେ। 8 ମାସ ଧରିକି ଆପଣଙ୍କର ବନ୍ଦ ଅଛି, ତାହେଲେ ଭାବାବେଗ କ'ଣ ମଣିଷ ମନରେ 8 ମାସ ଧରିକି ନାହିଁ? ସେମାନେ ଘର ଭିତରେ ପୂଜା କରୁଛନ୍ତି। ଭଗବାନ ଯଦି ସର୍ବବ୍ୟାପକ, ସବୁଠି ବିଦ୍ୟମାନ, ସେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ମନ୍ଦିରକୁ ଯିବାର ଆବଶ୍ୟକତା କ'ଣ ଅଛି? ଆପଣଙ୍କର ସବୁ ଧର୍ମଗ୍ରନ୍ଥରେ କୁହାଯାଇଛି ଭଗବାନ ହେଉଛନ୍ତି ସର୍ବବ୍ୟାପକ, ସବୁଠାରେ ସେମାନଙ୍କର ପ୍ରେଜେନ୍ସ ଅଛି। ତେଣୁ ଆମେ ଯୋଉଠି ବି ଯଦି ଭଗବାନଙ୍କୁ ଡାକିପାରିବା ତାହେଲେ।
ଘରେ ରହି ବି ପୂଜା କରାଯାଇପାରିବ, ଭଗବାନଙ୍କୁ ଉପଲବ୍ଧି କରାଯାଇପାରେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ିଛନ୍ତି ସୌମେନ୍ଦ୍ର ଦାସ, ବୁଦ୍ଧିଜୀବୀ। ଶ୍ରୀଯୁକ୍ତ ସୌମେନ୍ଦ୍ର ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ମୋ ସିଧାସଳଖ ଏହି ପ୍ରଶ୍ନ ରହିବ, ମନ୍ଦିର ଖୋଲାଯିବାର ଆବଶ୍ୟକତା ଅଛି ନା ନାହିଁ?
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା।
ମନ୍ଦିର ଶ୍ରୀମନ୍ଦିରରେ ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ତେଣୁ ଭକ୍ତ ଆଉ ଭଗବାନ ମଧ୍ୟରେ ଯୋଉ ବ୍ୟାପକ ଦୂରତା ରହିଯାଇଛି କିଛି ଦିନ ଧରି, ସେଥିପାଇଁ ଜଗନ୍ନାଥ ମନ୍ଦିର ଖୋଲିବାର ନିହାତି ଆବଶ୍ୟକତା ଅଛି। ଆସନ୍ତା ମାସ କାର୍ତ୍ତିକ ମାସ, ଯୋଉ ମାସରେ କି ଆମ ସମାଜରେ ଧାର୍ମିକ ଲୋକମାନେ ଜଗନ୍ନାଥଙ୍କୁ ଗୋଟେ ମାସ ଧରି ଧାର୍ମିକ ସ୍ଥିତିରେ ପୂଜା କରିଥାନ୍ତି, ସେ ଦୃଷ୍ଟିରୁ ଜଗନ୍ନାଥ ମନ୍ଦିର ଖୋଲିବା ନିହାତି ଆବଶ୍ୟକ। ଏବଂ ପୁରୀ ସହରରେ ଯେଉଁମାନେ ବାସ କରୁଛନ୍ତି ସେମାନଙ୍କର ଜୀବିକା, ଜୀବନ ଜୀବିକା ଉଭୟ ନିର୍ଭର କରୁଛି ଜଗନ୍ନାଥ ମନ୍ଦିର ଉପରେ। ଦୀର୍ଘ ଦିନ ଧରି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, କେନ୍ଦ୍ର ସରକାର ମନ୍ଦିର ଖୋଲିବାକୁ ପ୍ରସ୍ତାବ ଦେଇସାରିଲେ ମଧ୍ୟ ତାକୁ ବନ୍ଦ ରଖିଛନ୍ତି। କିନ୍ତୁ ଆଜିର ଦିନରେ ଧନ୍ୟବାଦ ଦେବା ପ୍ରଶାସନକୁ ଯେ ସେମାନେ ମନ୍ଦିର ଖୋଲିବାକୁ ଏକ ପ୍ରୟାସ ଆରମ୍ଭ କରିଛନ୍ତି। ତେଣୁ ଆଜିର ଦିନରେ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ
କିନ୍ତୁ ଏହା ସୁନିଶ୍ଚିତ କରାଯାଇପାରିବ କି ମନ୍ଦିରରୁ ସଂକ୍ରମଣ ଆଉ କେଉଁଠିକୁ ବ୍ୟାପକ ନ ହେବ ବା କିଏ ସଂକ୍ରମିତ ମନ୍ଦିରକୁ ନ ଯିବେ, ଏହା ସୁନିଶ୍ଚିତ କରାଯାଇପାରେ କି?
ଆପଣ କିଛି ଗ୍ୟାରେଣ୍ଟି ଦେଇପାରିବେ କି? ମନ୍ଦିର ଗତ 7 ମାସ ହେଲାଣି ମନ୍ଦିର ଖୋଲା ଯାଇ ନାହିଁ, କିନ୍ତୁ ସଂକ୍ରମଣ ହୋଇନାହିଁ କି? ପୁରୀରେ ତ ଅଧିକ ସଂକ୍ରମଣ ବର୍ତ୍ତମାନ ହୋଇସାରିଛି। ଯଦି ମନ୍ଦିର ଗତ 7 ମାସ କାଳ ଖୋଲା ନ ଯାଇ ସଂକ୍ରମଣ ହୋଇପାରିଛି, ତାହେଲେ ମନ୍ଦିର ଖୋଲା ହେଲେ ଅସୁବିଧା କୋଉଠି ଅଛି? ଏବଂ ଆମର ବହୁ ବୈଜ୍ଞାନିକ ଏବଂ ଚିକିତ୍ସକମାନେ ବି ମତ ଦଉଛନ୍ତି।
ଯଦି ସଂକ୍ରମଣ ଆହୁରି ବ୍ୟାପକ ହୁଏ, ଏବେ ଗୋଟେ ନିୟନ୍ତ୍ରଣ ସ୍ଥିତିରେ ଅଛି, ଏବେ ଗୋଟେ ନିୟନ୍ତ୍ରଣ ସ୍ଥିତିରେ ଅଛି। ଯେତେ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି ପାଖାପାଖି 500ରୁ 600 ଆକ୍ରାନ୍ତ ସେବାୟତଙ୍କ ପରିବାର ମଧ୍ୟରୁ, ସେ ଭିତରୁ 90% ସୁସ୍ଥ ହୋଇସାରିଲେଣି। ଗୋଟେ ଭଲ ସ୍ଥିତିରେ ଆମେ ଅଛେ। ଯଦି ମନ୍ଦିର ଖୋଲାଯାଏ, ବାହାରୁ ଆସନ୍ତି ଭକ୍ତ ଶ୍ରଦ୍ଧାଳୁ, ଆପଣ କାହାକୁ ରୋକିପାରିବେନି। ସନାତନ ଧର୍ମର ନିୟମ ମଧ୍ୟ ଏହା କହୁଛି। ଏସବୁ ଭିତରେ ଆପଣ କରିବେ କ'ଣ ତାହେଲେ ଯଦି ସଂକ୍ରମଣ ଆହୁରି ବ୍ୟାପକ ହୁଏ, ପରିସ୍ଥିତି ବିଗିଡ଼ିବାରେ ଲାଗେ?
କରୋନା କଟକଣାର ଯେଉଁ ନିୟମମାନ ଅଛି, ସେଇ ନିୟମମାନଙ୍କୁ ଯଦି ପ୍ରଶାସନ ଠିକ ଭାବରେ ପାଳନ କରିବ, ତାହେଲେ ଆମେ କରୋନା ର ଯୋଉ ସଂକ୍ରମଣ ଅଛି ତାକୁ ଆମେ ନିଶ୍ଚିତ ଭାବରେ ରୋକିପାରିବା। ଆମେ ଓଡ଼ିଶାରେ ବ୍ରହ୍ମପୁରରେ ଦେଖି ସାରିଛେ, ଗଞ୍ଜାମରେ ଦେଖି ସାରିଛେ, ପ୍ରଶାସନ ସେଠି ସଫଳ ହୋଇ
ବ୍ରହ୍ମପୁର ଗଞ୍ଜାମ କଥା ଅଲଗା, କିନ୍ତୁ ଶ୍ରୀମନ୍ଦିର କଥା ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ନୀତିକାନ୍ତି ହୁଏ, ପାଦରେ ଖାଲି ପାଦରେ ସମସ୍ତେ ଚାଲନ୍ତି, ଭକ୍ତ ହୁଅନ୍ତୁ ସେବାୟତ ହୁଅନ୍ତୁ, ଗୋଟେ ଭିତରେ ଗୋଟେ ଜନସମୁଦ୍ର ପାଲଟି ଯାଏ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସଂକ୍ରମଣ
ଆନନ୍ଦ ବଜାର ଖୋଲିବ, ଏସବୁ ଭିତରେ ସୁନିଶ୍ଚିତ କରିହେବ କି ସଂକ୍ରମଣ ନ ବ୍ୟାପିବ?
ସେବାୟତ ଯଦି ପ୍ରଶାସନ ଚାହିଁବ, ସେବାୟତ ମାନେ ଚାହିଁବେ, ସମସ୍ତେ ଯଦି ଚାହିଁବେ, ସମସ୍ତେ ଯଦି କଟକଣା ଭିତରେ ରହିବେ, ତାହେଲେ ନିଶ୍ଚୟ ସଂକ୍ରମଣକୁ ରୋକାଯାଇପାରେ। କାହିଁକି ନା ପୁରୀ ସହରବାସୀ ଏବଂ ସେବାୟତ ମାନେ ଦେଖାଇ ଦେଇଛନ୍ତି ଯେ କଟକଣା ଭିତରେ ରହି କିଭଳି ରଥଯାତ୍ରା କରାଯିବ। ତେଣୁ ଆମର ଦୃଢ଼ ବିଶ୍ୱାସ, ପୁରୀ ସହରବାସୀ, ସେବାୟତ, ସ୍ୱେଚ୍ଛାସେବୀ ସମସ୍ତେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ଜଗନ୍ନାଥ ମନ୍ଦିର ଯଦି ଖୋଲାଯିବ, ତେବେ ଭକ୍ତ ଓ ଭଗବାନ ମଧ୍ୟରେ ଯୋଉ ଦୂରତା ଅଛି, ଦୀର୍ଘ 7 ମାସ ହେଲାଣି ଯୋଉ ଦୂରତା ଅଛି।
ଓକେ, ଠିକ ଅଛି, ଠିକ ଅଛି ସାର୍, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ବର୍ତ୍ତମାନ ଦୀର୍ଘ ଦିନ ଧରି 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଶ୍ରୀମନ୍ଦିର ବନ୍ଦ ଅଛି, ତା ସତ୍ତ୍ୱେ ମଧ୍ୟ ସଂକ୍ରମଣ ବ୍ୟାପିଛି ବା ସଂକ୍ରମଣ ବଢିଛି। ଏବେ ମନ୍ଦିର ଖୋଲିଦେଲେ ଆହୁରି ସଂକ୍ରମଣ ହୋଇଯିବ, ଏଇଭଳି କିଛି ଆକଳନ କରାଯାଇପାରେ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସରକାର ଯେଉଁ ପ୍ରକାର ବ୍ୟବସ୍ଥା ନେଲେ, କୋଭିଡ କଟକଣା ଲଗାଇଲେ, ଯାହାଫଳରେ ଆଜିର ସଂକ୍ରମଣ ଓଡ଼ିଶାରେ ଭଲ ସ୍ଥିତିରେ ଅଛି। ଏବଂ ବିଭିନ୍ନ ଜାଗାରେ ଆପଣ କେରଳକୁ ଦେଖନ୍ତୁ, ଯେଉଁ ଜାଗାରେ ଭଲ ଭାବରେ କୋଭିଡ କଟକଣା ଲଗା ହେଇଛି, ତା ଉପରେ ସୁଚିନ୍ତିତ ପଦକ୍ଷେପ ନିଆଯାଇଛି, ସେଇ ଜାଗା ଗୁଡ଼ିକରେ ସଂକ୍ରମଣ କମ୍ ଅଛି। କିନ୍ତୁ ଯେଉଁ ଜାଗାରେ କଟକଣା ନାହିଁ, ସେଇ ଜାଗାରେ ସଂକ୍ରମଣ ବଢ଼ିଛି। ଏଠି କଥା ହେଉଛି ଯେ ପୁରୀରେ ସଂକ୍ରମଣ ଆଜି କମ୍ ହେଇଛି ଯେହେତୁ କଟକଣା ଅଛି। ତେଣୁ ତା ସତ୍ତ୍ୱେ ମଧ୍ୟ 19 ଜଣ ସେବାୟତ ମରିଛନ୍ତି। ତାଙ୍କର କ୍ଷତିପୂରଣ କିଏ ଦେବ? ସେ ଯେଉଁ ବହୁ ମୂଲ୍ୟବାନ ଜୀବନ ଗୁଡ଼ିକ ଚାଲିଗଲା, ସେ କ'ଣ ପାଇଁ ଚାଲିଗଲା? କରୋନା ପାଇଁ ଚାଲିଗଲା। ଆଜି ଆମେ ଖୋଲିଦେବା କହୁଛେ, ଖୋଲିଦେଲେ ଲାଭ କ'ଣ ହେବ? ଭଗବାନଙ୍କର ତ ନୀତିକାନ୍ତି ହେଉଛି, ଜଗନ୍ନାଥଙ୍କର ନୀତିକାନ୍ତି ହେଉଛି। ଅସୁବିଧାଟା ହେଉଛି ଯେ ଯେଉଁ ଭକ୍ତ ଆସିବେ ଏବଂ ସେ ଯେଉଁ ଦାନ ଦକ୍ଷିଣା ଦେବେ, ସେଇ ଦାନ ଦକ୍ଷିଣା ଫଳରେ ସେବାୟତ ମାନେ ଚଳିବେ। ଏଇଟା ହେଉଛି ପ୍ରଶ୍ନ। ତେଣୁ ସେଇ ପ୍ରଶ୍ନକୁ ଯଦି ସରକାର ସମାଧାନ କରନ୍ତେ।
ଖାଲି ସେବାୟତ ନୁହନ୍ତି ସାର୍, ପୁରୀରେ ଯେଉଁମାନେ ଦୋକାନୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି ବା ଅନ୍ୟ ଆନୁଷାଙ୍ଗିକ କର୍ମରେ ଯେଉଁମାନେ ନିଯୁକ୍ତି ଅଛନ୍ତି, ଯଦି ବାହାରୁ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ତାହେଲେ ସେମାନଙ୍କର ମଧ୍ୟ ରୋଜଗାର ହୁଏ, ତାଙ୍କ ଘରେ ଚାଉଳ ଫୁଟେ ବା ତାଙ୍କ ଘରେ ଖାଇବାକୁ ମିଳେ। ତ ଏ ବି ଗୋଟେ ଦିଗ, ଏ ବି ଗୋଟେ କଥା, କେବଳ ଯେ ସେବାୟତଙ୍କ ଉପରେ ଛାଡ଼ିଦେଲେ ହବନି।
ନାଇଁ, ତା ଠିକ ଅଛି, ଅନ୍ୟମାନେ ନିର୍ଭର କରନ୍ତି, କିନ୍ତୁ ଭଗବାନଙ୍କୁ ଆମେ ଗୋଟେ ବ୍ୟବସାୟର କେନ୍ଦ୍ରବିନ୍ଦୁ କାହିଁକି ଧରିବା? ଆପଣ ଦେଖନ୍ତୁ, ଆଜିର ଦିନରେ ବାହାଘର ହେଇପାରୁନି। ବାହାଘର ଯଦି ହେଉଛି, ସେଠି କ୍ୟାଟରିଂ ହେଇପାରୁନାହିଁ। ସେଠି ଯେଉଁମାନେ ବ୍ରାସ୍ ବାଣ୍ଡ ଯାଆନ୍ତି, ସେମାନେ ଯାଇପାରୁନାହାନ୍ତି। ଗୋଟେ ମୃତ ଘର ହେଲେ ଆମେ ଯେଉଁଭଳି ଭାବରେ ପରିବାର ମାନେ ଲୋକ ରହନ୍ତି, ସମ୍ପର୍କୀୟ ମାନେ ରହନ୍ତି, ସେମାନେ ରହିପାରୁନାହାନ୍ତି। ଅନେକ ଛୋଟ ବଡ଼ ବିଜନେସ୍ ଅଛି, ଟେଣ୍ଟ ହାଉସ୍ ଅଛି, ସେମାନେ ତାଙ୍କର ବେପାର କରିପାରୁନାହାନ୍ତି। ଛାତ୍ରମାନଙ୍କର ତାଙ୍କର ଭବିଷ୍ୟତ ଯାଇଛି। ତେଣୁ ବହୁତ ଗୁଡ଼ିଏ ବିଜନେସ୍ ଆଜି ବେପାର ଏବଂ ଜୀବନ ଜୀବିକା ଉପରେ ପ୍ରଭାବିତ ହେଇଛି। ପ୍ରଭାବିତ ହେଇଛି ଏଇଥିପାଇଁ, କାରଣ ଜୀବନଟା ଥିଲେ ଆମର ଜୀବିକା ଆଗାମୀ ଦିନରେ ଆସିବ, କିନ୍ତୁ ଜୀବନ ଚାଲିଗଲେ ଆମେ ଯେଉଁମାନେ କହୁଛୁ, ଆପଣ ଯଦି ସଂକ୍ରମିତ ହେବ, ଯେଉଁ ଗୋଟେ ଭୂତାଣୁଟିଏ ସେ କାହାକୁ ଦେଖିକି ଆସିବନି, ସେଠି ଭଗବାନ ଅଛନ୍ତି ବୋଲି ସେଠି ତାକୁ ବାରଣ କରିବ ନାହିଁ, ସେ ନିଶ୍ଚିତ ଭାବରେ ସଂକ୍ରମଣ କରିବ। ତେଣୁ ଆମକୁ ଯୋଉଠି ଯୋଉଠି ସୁଯୋଗ ଅଛି, ତେଣୁ ଏବେ ବି ସରକାର କହିଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ନାହିଁ ସେମାନେ ଗହଳିକୁ ଯାଆନ୍ତୁ ନାହିଁ, ସେମାନେ ଘରେ ରୁହନ୍ତୁ। ତେଣୁ ଆମେ ଯେତେ ସମ୍ଭବ ହବ ଆମେ ଏଗୁଡ଼ିକ ସବୁ ପାଳନ କରିବା ଉଚିତ।
ତ ଆପଣଙ୍କର ସିଧାସଳଖ ମତାମତ ହେଉଛି ବର୍ତ୍ତମାନ ପ୍ରକୋଷ୍ଠ ସମୟ ନୁହେଁ ମନ୍ଦିର ଖୋଲିବା ପାଇଁ। ଶ୍ରୀଯୁକ୍ତ ସୌମେନ୍ଦ୍ର ଦାସ, ଯଦି ଆମେ 6 ମାସ ଅପେକ୍ଷା କରିସାରିଲେଣି, ଭକ୍ତ ଶ୍ରଦ୍ଧାଳୁ 6 ମାସ ହେଲାଣି ସାନ୍ନିଧ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି, ଆଉ ମାସେ 2 ମାସ ଅପେକ୍ଷା କରିଗଲେ ଅସୁବିଧା କ'ଣ ହେବ?
ଆପଣ କହିପାରିବେ କି ଯେ ନାଇଁ, ଆମେ ସଂକ୍ରମଣକୁ ରୋକିପାରିଛେ ବୋଲିକା? ଆମେ ସଂକ୍ରମଣକୁ ବର୍ତ୍ତମାନ ସୁଦ୍ଧା ରୋକିପାରି ନାହିଁ କିମ୍ବା ବୈଜ୍ଞାନିକ ଚିକିତ୍ସକମାନେ ବର୍ତ୍ତମାନ ସୁଦ୍ଧା କରୋନାର କୌଣସି ଔଷଧ ବାହାର କରିନାହାନ୍ତି। ସବୁ ସମୟରେ ସେମାନେ ସୀମିତ ସମୟ କହୁଛନ୍ତି, ମାସେ, 2 ମାସ, 3 ମାସ ଭିତରେ ଔଷଧ ବାହାର କରିବେ। ତେଣୁ କେବେ ବି ଔଷଧ ବାହାରିବ ତାର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ଏବଂ ଜଗନ୍ନାଥ ମନ୍ଦିର ଯଦି ଖୋଲାଯାଏ ତାହେଲେ ସଂକ୍ରମଣ ଆହୁରି ବଢିଯିବ, ଏହାର ବି କୌଣସି ନିର୍ଦ୍ଦିଷ୍ଟତା ଆପଣ ଦେଇପାରିବେନି। ଆମେ ଧର 2 ମାସ ଅପେକ୍ଷା କରିଗଲେ, ଜଗନ୍ନାଥ ମନ୍ଦିର ଖୋଲିଲେ ନାହିଁ, ତାହେଲେ ଆପଣ କ'ଣ ଏହାର ନିଶ୍ଚିତ ଭାବରେ କହିପାରିବେ ଯେ ସଂକ୍ରମଣ ଆଉ ହେବ ନାହିଁ ବୋଲିକା? ତେଣୁ ଯଦି ସଂକ୍ରମଣ ଜଗନ୍ନାଥ ମନ୍ଦିର ଖୋଲିବା ସହିତ ସଂକ୍ରମଣର କୌଣସି ସମ୍ପର୍କ ନାହିଁ, ତେଣୁ ଜଗନ୍ନାଥ ମନ୍ଦିର ଖୋଲିବାରେ ଅସୁବିଧା କେଉଁଠି ଅଛି?
ବିଲକୁଲ ମନ୍ଦିର ଖୋଲିବାରେ ବା ଶ୍ରୀମନ୍ଦିର ଖୋଲିବାରେ ବା ଭକ୍ତ ଯାଇ ଶ୍ରୀମନ୍ଦିରରେ ଦର୍ଶନ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଏହାକୁ ସୁନିଶ୍ଚିତ କରିବା ପାଇଁ ପଡ଼ିବ କି ଶ୍ରୀମନ୍ଦିରକୁ କିଏ ସଂକ୍ରମିତ ହୋଇ ନ ଆସିବେ ବା ଶ୍ରୀମନ୍ଦିରରୁ ଯେମିତି ସଂକ୍ରମଣ ଅନ୍ୟ ଆଡ଼କୁ ନ ବ୍ୟାପିବ, ଏହା ପ୍ରାଥମିକ, ଏହାକୁ ସୁନିଶ୍ଚିତ କରିବା ଦରକାର।
ଭକ୍ତଙ୍କୁ କାହିଁକି ଭଗବାନଙ୍କ ଠାରୁ ଦୂରେଇ ରଖାଯିବ? ହଁ, ଆପଣ
ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ବହୁତ ଶୀଘ୍ର ଫେରୁଛେ। ପ୍ରାଇମ୍ ଡିବେଟ୍ରେ ଆମେ ଆଲୋଚନା କରୁଛେ ଖୋଲିବ କି ଶ୍ରୀମନ୍ଦିର, ଏବଂ ସାମ୍ପ୍ରତିକ ସମୟରେ ଆମେ ଦେଖୁଛେ କି ସଂକ୍ରମଣର ଭୟାବହତା ଏବେ ମଧ୍ୟ ମନରୁ ଯାଇନାହିଁ। ଯଦି ଶ୍ରୀମନ୍ଦିର ଖୋଲେ ତାହେଲେ ସଂକ୍ରମଣ ବ୍ୟାପିବନି ତ? ତା ପାଇଁ କ'ଣ ଗାଇଡଲାଇନ୍ ବା କଟକଣା ରହିବା ଦରକାର? ଏବଂ ଯଦି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ନ ଖୋଲେ ତାହେଲେ ଶ୍ରୀମନ୍ଦିର ସହିତ ଜଡ଼ିତ ସେବାୟତ ହୁଅନ୍ତୁ ବା ଅନ୍ୟ ବ୍ୟବସାୟୀ ହୁଅନ୍ତୁ ବା ଅନ୍ୟ ବ୍ୟକ୍ତିବିଶେଷ ହୁଅନ୍ତୁ, ସେମାନଙ୍କର ଜୀବନ ଧାରଣ ମାନରେ କିଭଳି ପରିବର୍ତ୍ତନ ହେଉଛି, ତାକୁ କିଭଳି ସୁଧାର କରାଯିବ, ସେ ଦିଗରେ କେତେ ଯତ୍ନବାନ ହେବା ଦରକାର? ଏହି ପ୍ରସଙ୍ଗରେ ଆମେ ଲଗାତାର ଆଲୋଚନା କରୁଛେ। ଦେବେନ୍ଦ୍ର ସୁତାର ଆମ ସହିତ ଅଛନ୍ତି ହେତୁବାଦୀ, ସୌମେନ୍ଦ୍ର ଦାସ ଅଛନ୍ତି ବୁଦ୍ଧିଜୀବୀ ଆମ ସହିତ। ଶ୍ରୀଯୁକ୍ତ ସୌମେନ୍ଦ୍ର ଦାସ, ଆମେ ଦେଖିଲେ କି ସେ ରଥଯାତ୍ରା ହଉ, ବାହୁଡ଼ା ହଉ ବା ପହଣ୍ଡି ବିଜେ ହଉ କିମ୍ବା ଅଧରପଣା ନୀତି ହଉ, ସବୁକିଛି ସୁରୁଖୁରୁରେ ହେଲା ବିନା ଭକ୍ତରେ। ଯଦି ଆଗକୁ କାର୍ତ୍ତିକ ମାସ ରହୁଛି, ନାଗାର୍ଜୁନ ବେଶ ରହୁଛି, ସେସବୁ କାହିଁକି ସମ୍ପାଦନ ହୋଇପାରିବନି ଯଦି ଆମେ କିଛି ସମୟ ଅପେକ୍ଷା କରିଯିବା?
ଆପଣଙ୍କ କଥାକୁ ମୁଁ ସ୍ୱାଗତ କରୁଛି। ଏଇଟା ଯଦି ଆପଣଙ୍କର ରଥଯାତ୍ରା, ଅଧରପଣା, ଗୁଣ୍ଡିଚା ଯାତ୍ରା ସମସ୍ତ କାମ ସୁରୁଖୁରୁରେ ହୋଇପାରିଲା, ସେବାୟତମାନଙ୍କ ଦ୍ୱାରା ହୋଇପାରିଲା। ଏଠି ଆମେ ଅନଲାଇନ ମାଧ୍ୟମରେ, ଭର୍ଚୁଆଲ ମାଧ୍ୟମରେ ରଥଯାତ୍ରାକୁ ସମସ୍ତେ ଦେଖିପାରିଲେ। ଯଦି ପ୍ରଶାସନ ତରଫରୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହଉ କିମ୍ବା କାର୍ତ୍ତିକ ମାସର ବ୍ୟବସ୍ଥା ହଉ, କାର୍ତ୍ତିକ ମାସରେ ଯଦି ଭର୍ଚୁଆଲ ଭାବରେ ସମସ୍ତ ଭକ୍ତଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରାଇବାର ବ୍ୟବସ୍ଥା କରାଯାଇ ପାରନ୍ତା, ତାହେଲେ ବି ଅନେକାଂଶରେ ଏଇ ଯୋଉ ଦାବି ଉଠୁଛି ଯେ ଜଗନ୍ନାଥ ମନ୍ଦିର ଖୋଲାଯିବ, ସେ ଦାବିକୁ ପ୍ରଶମିତ କରାଯାଇ ପାରନ୍ତା। କିନ୍ତୁ ଆଜିର ଦିନରେ ଭାରତ ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସମସ୍ତେ ବିକାଶକୁ ଗୁରୁତ୍ୱ ଦେଉଛନ୍ତି। ବିକାଶ, ଆର୍ଥିକ ଗତି କେମିତି ବଢିବ? ଆର୍ଥିକ ଗତି ବଢିବ ଯଦି ପୁରୀକୁ ଟୁରିଷ୍ଟ ଆସିବେ, ମନ୍ଦିର ଖୋଲାଯିବ, ତାହେଲେ ଚଳଚଞ୍ଚଳ, ଆର୍ଥିକ ଗତି ଚଳଚଞ୍ଚଳ ହେବ। ସମସ୍ତେ ଚାହୁଁଛନ୍ତି ଯେ ଏଇ ଯୋଉ ଆର୍ଥିକ ଗତି ରୋଧ ହେଇଯାଇଛି, ସେଇ ରୋଧକୁ ପୁଣି ଆଉ ଥରେ ତାର ଗତି ଦେବା ପାଇଁ, ଆର୍ଥିକ ଗତିକୁ ଗତି ଦେବା ପାଇଁ, ସେଥିପାଇଁ ମନ୍ଦିର ଖୋଲିବାର ନିହାତି ଆବଶ୍ୟକତା ଅଛି। ମନ୍ଦିର ଖୋଲିବା ସହିତ ଆଉ ଗୋଟେ ଜିନିଷ ବି କରାଯାଇପାରେ, ଭର୍ଚୁଆଲ ମାଧ୍ୟମରେ ନାଗାର୍ଜୁନ ବେଶ ଏବଂ ଆପଣଙ୍କର କାର୍ତ୍ତିକ ମାସରେ ଜଗନ୍ନାଥଙ୍କର ରୀତିନୀତିକୁ ସମସ୍ତ ଭକ୍ତମାନଙ୍କୁ ଦେଖାଯାଇପାରେ ଭର୍ଚୁଆଲ ମାଧ୍ୟମରେ, ଅନଲାଇନ ମାଧ୍ୟମରେ।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ବର୍ତ୍ତମାନ ଜୀବିକାର କଥା ଆସୁଛି। ଯଦି ଆମେ ଶ୍ରୀମନ୍ଦିର ନ ଖୋଲୁଛେ, ଠିକ ଅଛି, ଆପଣଙ୍କ ମତରେ ଶ୍ରୀମନ୍ଦିର ଖୋଲିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ, କିନ୍ତୁ କେତେ ଦିନ ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। କେତେ ଦିନ ଯାଏଁ ଆମେ ଏମିତି ଅପେକ୍ଷା କରି ରହିବା ଯେ ସଂକ୍ରମଣ ହେବ, ଶ୍ରୀମନ୍ଦିର ଖୋଲାଯିବ ନାହିଁ, ଭକ୍ତ ଆସିବେ ନାହିଁ, ବାହାରୁ ପର୍ଯ୍ୟଟକ ଆସିବେ ନାହିଁ?
ନାଇଁ, ଦେଖନ୍ତୁ, ଆମେ ଆଜିର ଦିନରେ ଯେଉଁ ପ୍ରକାର ସବୁ କୋଭିଡ ନିୟନ୍ତ୍ରଣ ପାଇଁ ଯେଉଁ ବ୍ୟବସ୍ଥା ସବୁ କଲେ, ସେଥିପାଇଁ ଆଜି କୋଭିଡର ଯେଉଁ ଡେଥ୍ ରେଟ୍ ମଧ୍ୟ କମ୍ ହେଇଛି ଏବଂ ଏ ଯେଉଁ ଆକ୍ରାନ୍ତ ଯେଉଁମାନେ ହେଉଛନ୍ତି, ତା ଭିତରେ ବହୁତ କମ୍ ସଂଖ୍ୟକ ଲୋକ ମୃତ୍ୟୁବରଣ କରୁଛନ୍ତି। ଆମେ ସେଗୁଡ଼ିକ ନିୟନ୍ତ୍ରଣ କରିପାରୁଛୁ ଏବଂ ଯେହେତୁ ଆ ପାଇଁ କୌଣସି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରି ପାରିନାହିଁ, ଯେହେତୁ ଅନ୍ୟାନ୍ୟ ଯେଉଁ ସଂକ୍ରମିତ ରୋଗମାନେ ଥିଲେ, ଯେମିତି ପ୍ଲେଗ୍ ଆଉ ବସନ୍ତ ହଉ, ହଜାର ହଜାର ବର୍ଷ ଧରିକି ସେ ଭ୍ୟାକ୍ସିନ୍ ଆଣିବା ପାଇଁ ସମୟ ଲାଗିଥିଲା। କିନ୍ତୁ ଆଜିର ଦିନରେ ତାହା ନୁହଁ। ଆଜି କୋଭିଡ ପେସେଣ୍ଟକୁ ଟ୍ରିଟମେଣ୍ଟ କରାଯାଇ ମଧ୍ୟ ସୁସ୍ଥ କରାଯାଇ ପାରୁଛି। କିନ୍ତୁ କଥା ହେଉଛି, ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଖୋଲାମେଲା କରିଦିଅନ୍ତି, ତାହା ଏହା ନିଶ୍ଚିତ ଭାବରେ ଏହା ଆହୁରି ବ୍ୟାପକ ଭାବରେ ହେବ। ଯଦି ଆମେ ଏହାକୁ ନିୟନ୍ତ୍ରଣ କରନ୍ତି, ଧୀରେ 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 ଏହାକୁ ଖୋଲିଲେ, ଦେଖନ୍ତୁ, ଆମେ 6 ମାସ 7 ମାସ ଧରିକି ଯେଉଁ ଅତ୍ୟାବଶ୍ୟକ ଜିନିଷ ତାକୁ ଧୀରେ ଧୀରେ ଖୋଲୁଛନ୍ତି। କିନ୍ତୁ ଖାଲି ତ ମନ୍ଦିର ବର୍ତ୍ତମାନ ବନ୍ଦ ହେଇନାହିଁ। ଆପଣ କୁହନ୍ତୁ, ବିଭିନ୍ନ ଜାଗାରେ ବିବାହଘର କଲେ, ତା ଉପରେ ନିର୍ଭର କରିକି ଅନେକ ଲୋକ ମଧ୍ୟ ବଞ୍ଚୁଥିଲେ। ଜଣେ ଟେଣ୍ଟ ହାଉସ୍ କରିଥିଲା, ଜଣେ ବ୍ରାସ୍ ବ୍ୟାଣ୍ଡ କରିଥିଲା, ଏମିତି ଅନେକ ଜାଗାରେ ଲୋକମାନେ ବଞ୍ଚୁଥିଲେ ବିଭିନ୍ନ ଜାଗାରେ ଏଇଭଳି ଭାବରେ। ଆଜିର ଶିକ୍ଷାନୁଷ୍ଠାନ ଖୋଲା ଯାଇପାରିନାହିଁ, ପ୍ରେକ୍ଷାଳୟ ଖୋଲା ଯାଇପାରିନାହିଁ, ସଭା ସମିତି କରାଯାଇପାରୁନାହିଁ। ତେଣୁ ଏ କରାଯାଇପାରୁନାହିଁ ଏଇଥିପାଇଁ ଯେ ମଣିଷର ଜୀବନ ପ୍ରଥମ, ତେଣୁ ସେଇଟା ବଞ୍ଚିଲେ ତାପରେ ହେବ। ହୁଏତ ଆମେ ଚିନ୍ତା କରୁଛନ୍ତି, ବର୍ତ୍ତମାନ ଓଡ଼ିଶାର ଯାହା ବିଶେଷଜ୍ଞମାନେ କହିବା କଥା, ଆମେ ଯଦି ଆଉ ମାସେ 2 ମାସେ ଏହାକୁ ଗଡ଼େଇ ଦେଇପାରିବା, କାରଣ ଆ ଭିତରେ ଆମର କାର୍ତ୍ତିକ ପୂର୍ଣ୍ଣିମା ଅଛି ଏବଂ ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ ଅଛି, ଏଇ ଦୁଇଟି ପାଇଁ ହୁଏତ ବହୁତ ଭିଡ଼ ହେଉଛି। ତେଣୁ ସେଥିପାଇଁ ମଧ୍ୟ ଏଟାକୁ ଆଉ 2 ମାସ ଗଡ଼େଇ ଦେଲେ ହୁଏତ ଆଉ କିଛି ପରିସ୍ଥିତି ଉନ୍ନତି ଆସିପାରେ। ତେଣୁ ଆମେ ଆଜି ରଥଯାତ୍ରା କଲେ କ'ଣ କିଛି ଆମର କ୍ଷତି ହେଇନାହିଁ? ଯଦି ଆମେ ସେଇଭଳି ଭାବରେ ଆକୁ ଯଦି କଟକଣା ମୁକ୍ତ କରିଦେଇଥାନ୍ତେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯାଇଥାନ୍ତେ, ଆଜି କ'ଣ ଶ୍ରୀମନ୍ଦିରର ପୂଜକ 19 ଜଣ ଜୀବନ ଦେଇଥାନ୍ତେ? ତାଠାରୁ ବହୁତ ଅଧିକ ବଢ଼ିଥାନ୍ତା। ତେଣୁ ଆମେ ଏଇ କଟକଣା କରିବା ଫଳରେ ଧନ ଜୀବନ ସୁରକ୍ଷିତ ରହୁଛି। ତେଣୁ ନିଶ୍ଚିତ ଭାବରେ ଜୀବିକା ଗୋଟାଏ ସମସ୍ୟା ହେଇପାରେ, କିନ୍ତୁ ଏଇଟାକୁ ଆମକୁ ଆମ ପାଖରେ ଆଉ ବିକଳ୍ପ କିଛି ନାହିଁ। ତେଣୁ
ବିକଳ୍ପ ନାହିଁ। ଓକେ, ଠିକ ଅଛି। ଶ୍ରୀଯୁକ୍ତ ସୌମେନ୍ଦ୍ର ଦାସ, ଜୀବନ ଥିଲେ ହିଁ ଜୀବିକା ଏବଂ ଯଦି ସତର୍କତା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଆଉ 2 ମାସ ଅପେକ୍ଷା କରିଯିବା, କାରଣ କାର୍ତ୍ତିକ ମାସରେ ସ୍ୱାଭାବିକ ଭିଡ଼ ହୁଏ, ସେ ଭିଡ଼ ପରେ ଯଦି ଆମେ ଶ୍ରୀମନ୍ଦିର ଖୋଲିବା କଥା ଚିନ୍ତା କରିବା, ତାହେଲେ ଅସୁବିଧା କ'ଣ? ଆପଣ ଯାହା କହୁଥିଲେ ସେବାୟତଙ୍କ ପରିବାର କଥା, ସେବାୟତଙ୍କ ପରିବାରମାନଙ୍କୁ 3ଟି ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। ହୁଏତ ସେ ରାଶିକୁ ବୃଦ୍ଧି କରାଯାଇପାରେ କିମ୍ବା କର୍ପସ ଫଣ୍ଡର ବ୍ୟବହାର କରିକି ସେବାୟତଙ୍କ ପରିବାର କେମିତି ଚାଲିବେ ବା କେମିତି ଚଳିବେ, ସେ ଦିଗରେ ଯଦି ଚିନ୍ତା କରାଯାଏ, ଅସୁବିଧା କେଉଁଠି ରହିବ?
ଯେତେ ଯାହା ହେଲେ ବି ପୁରୀରେ ସବୁଠୁ ରଥଯାତ୍ରା ସମୟରେ ଅଧିକ ସଂଖ୍ୟକ ଲୋକ ହୁଅନ୍ତି। ତେଣୁ କଟକଣା ଯୁକ୍ତ ରଥଯାତ୍ରା ପୁରୀ ସହରବାସୀ, ପ୍ରଶାସନ ତାହା ଦେଖେଇ ଦେଇଛନ୍ତି ଯେ କିଭଳି ଭାବରେ କଟକଣା ଯୁକ୍ତ ଭାବରେ କେମିତି କାର୍ଯ୍ୟ ଜଗନ୍ନାଥଙ୍କର ରୀତିନୀତି ନୀତିକାନ୍ତି ସବୁ ହେଇପାରିବ। ଆଉ ଗୋଟେ ରହିଲା, ସେବାୟତଙ୍କର ମାତ୍ର 5000 ଟଙ୍କା ତିନୋଟି ପର୍ଯ୍ୟାୟରେ ଦେଇକିରି ଆମେ 7 ମାସ କାଳ କଣ ସେବାୟତ ମାନଙ୍କର ସମସ୍ତ ସୁବିଧା ସୁଯୋଗ କରିପାରିବା କେବେ ହେଲେ? ପୁରୀ ସହର ଉପରେ ନିର୍ଭର କରୁଥିବା ଯୋଉ ହଜାର ହଜାର ବୁଲା ବିକାଳି ଦୋକାନୀ ଅଛନ୍ତି, ସେମାନଙ୍କୁ ଆମେ କେବେ ରୋଜଗାର ଦେଇପାରିବା? ଜୀବିକା, ଜୀବନ ଜୀବିକା ଉଭୟ ପରିପୂରକ। ଜୀବନ ଥିଲେ ଜୀବିକା ଅଛି ରହିବ, ଜୀବିକା ରହିଲେ ହିଁ ଜୀବନ ରହିବ। ତେଣୁ ଏ ଉଭୟ ପରିପୂରକ ଜିନିଷକୁ ଦୃଷ୍ଟିରେ ରଖି ଜଗନ୍ନାଥ ମନ୍ଦିର ଖୋଲିବା ନିହାତି ଆବଶ୍ୟକ। କିନ୍ତୁ ଖୋଲିବା ସହିତ ଏଇଟା କଟକଣା ମୁକ୍ତ ନୁହେଁ, କଟକଣା ଯୁକ୍ତ ହୋଇ ଖୋଲିବା ଆବଶ୍ୟକ ଅଛି। ଜଗନ୍ନାଥ ମନ୍ଦିରକୁ ଯଦି ଭକ୍ତ ଯିବେ, ତାହେଲେ ନିୟମିତ ବ୍ୟବଧାନରେ, ସୀମିତ ନିୟମିତ ବ୍ୟବଧାନରେ ତାକୁ ଆମର ସାନିଟାଇଜ କରିବାର ଅଛି, ଭକ୍ତମାନଙ୍କ ମଧ୍ୟରେ ଦୂରତା ରଖି ମନ୍ଦିର
ଠିକ, କଟକଣା ଆମେ କରିଦେବା, କିନ୍ତୁ କଟକଣାକୁ ଅନୁପାଳନ କରିବା ସମ୍ଭବ କି? କଟକଣାକୁ ଅନୁପାଳନ କରିବା ସମ୍ଭବ କି?
ନିଶ୍ଚିତ ଭାବରେ କଟକଣାକୁ ଅନୁପାଳନ କିପରି କରାଯାଏ ତାହା ପୁରୀ ସହରବାସୀ ରଥଯାତ୍ରା ସମୟରେ ଦେଖେଇ ଦେଇଛନ୍ତି। ସେଇ ଯୋଉ ଉଦାହରଣ, ସେ ଉଦାହରଣ ପୁରୀ ସହରବାସୀ, ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀର ସେବାୟତ ସମାଜ, ପୁରୀର ସ୍ୱେଚ୍ଛାସେବୀ ମାନେ ସମସ୍ତେ ସେ ଜିନିଷକୁ ଦେଖେଇ ସାରିଛନ୍ତି ଯେ କିଭଳି କଟକଣା ଯୁକ୍ତ ଭାବରେ ରଥଯାତ୍ରା ପାଳନ ହେଲା ସୁରୁଖୁରୁରେ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ, କୌଣସି ପ୍ରକାର ନିୟମ ବେନିୟମ କାମ ହୋଇନାହିଁ। ସମସ୍ତ ଜିନିଷ ଏଇଟା ପୁରୀ ସହରବାସୀ, ଜିଲ୍ଲା ପ୍ରଶାସନ ଏବଂ ସେବାୟତ ମାନେ ସୁରୁଖୁରୁରେ ରଥଯାତ୍ରା କରି ସେଇଟା ଦେଖେଇ ଦେଇଛନ୍ତି ଯେ କଟକଣା ଯୁକ୍ତ ଭାବରେ କିଭଳି କାର୍ଯ୍ୟକ୍ରମ ହୋଇପାରିବ। ସେଇଭଳି କଟକଣା ଯୁକ୍ତ ଭାବରେ ଯଦି ମନ୍ଦିର ଶ୍ରୀମନ୍ଦିର ଖୋଲା ଯାଆନ୍ତା, ତାହେଲେ ଭକ୍ତ ଭଗବାନ ଏକାଠି ହେଇପାରନ୍ତେ ଏବଂ ପୁରୀ ସହରବାସୀଙ୍କର ଜୀବନ ଜୀବିକା ଉଭୟ ଚାଲିପାରନ୍ତା। ତେଣୁ ଅନୁରୋଧ, ପ୍ରଶାସନ ଏ ସମ୍ପର୍କରେ, ରାଜ୍ୟ ପ୍ରଶାସନ ହଉ, କେନ୍ଦ୍ର ପ୍ରଶାସନ ହଉ ଏବଂ ଜିଲ୍ଲା ପ୍ରଶାସନ ହଉ, ସମସ୍ତେ ଏ ଉପରେ
ବିଲକୁଲ, ଗୋଟିଏ ପଟେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭାବାବେଗ ଏବଂ ଅନ୍ୟପଟେ ସୁରକ୍ଷା ପ୍ରସଙ୍ଗ, ଏସବୁ ଭିତରେ ସରକାର କଣ ନିଷ୍ପତ୍ତି ନେଉଛନ୍ତି ଏବଂ କଣ ନିର୍ଣ୍ଣୟ ଶୁଣାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଏବଂ ଶ୍ରୀଯୁକ୍ତ ସୌମେନ୍ଦ୍ର ଦାସ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।